ଅନୁଭବଙ୍କୁ ଜନ୍ମଦିନରେ ଦେଲେ ଜାଗୃତି ଉପହାର। ଜାଗୃତି କହିଲେ ମନର କଥା। ନିଜ ଏକ୍ସ ଆକାଉଣ୍ଟରେ ସେୟାର କଲେ ମନର ଭାବନା। କହୁ କହୁ କହିଦେଲେ, ଅନୁଭବ, ତୁମେ ମୋର ପସନ୍ଦ। ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦ ହାଇକୋର୍ଟ ଘୋଷଣା କରିବା ପରେ ଅନୁଭବଙ୍କ ଖୁସି ନ କହିଲେ ସରେ। ସେ ଯେଉଁ ଦିନକୁ ଅପେକ୍ଷା କରିଥିଲେ, ଶେଷରେ ସେ ଦିନ ଅନୁଭବଙ୍କ ପାଖରେ ପହଞ୍ଚିଗଲା। ଗତ 3 ଦିନ ତଳେ ହାଇକୋର୍ଟ ବର୍ଷା ଅନୁଭବଙ୍କ ବିଚ୍ଛେଦ ପାଇଁ ଅନୁମତି ଦେଇଥିଲେ, ଆଉ ଆଜି ଅନୁଭବଙ୍କ ଜନ୍ମଦିନ। ତେବେ ଏ ଦୁଇଟି ଖୁସିର ମୁହୂର୍ତ୍ତକୁ ଅଧିକ ସ୍ପେଶାଲ କରିବା ପାଇଁ ଜାଗୃତି ଦେଇଛନ୍ତି ଅନୁଭବକୁ ବଡ଼ ଉପହାର। ଅନୁଭବଙ୍କ ଜନ୍ମଦିନରେ ନିଜକୁ ଆଉ ନିୟନ୍ତ୍ରଣ କରିପାରିନଥିଲେ ଜାଗୃତି। ମନ କଥା କହିଦେଇଥିଲେ ଅନୁଭବକୁ। ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଜାଗୃତି ଅନୁଭବକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଏକ ରୋମାଣ୍ଟିକ୍ ମେସେଜ ମଧ୍ୟ ଦେଇଛନ୍ତି। ଆଉ ଯେଉଁଥିରେ ସେ ଲେଖିଛନ୍ତି, ଅନୁଭବ, ତୁମର ପର୍ସନାଲିଟି ମୋର ବହୁତ ପସନ୍ଦ। ତୁମର ନିଷ୍ପତ୍ତି ସବୁବେଳେ ଠିକ୍। ତୁମ କଥାରେ ରହିଛି ଅନେକ ଗୁରୁତ୍ୱ। ସେଥିପାଇଁ ତୁମେ ମୋର ପସନ୍ଦ। ତେବେ ଜାଗୃତିଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସେପଟେ ଅନୁଭବଙ୍କ ପାଇଁ ଏବେ ପୁଣି ଥରେ ଜାଗୃତିଙ୍କ ମନ ଉଚ୍ଛନ୍ନ ହେଲାଣି। ଅନୁଭବଙ୍କ ଜୀବନରୁ ବର୍ଷା ଦୂରେଇବା କଥା ଶୁଣିବା ପରଠୁ ପୁଣି ଥରେ ଖୁସି ଅଛନ୍ତି ଜାଗୃତି। ତେବେ ଏବେ ଆଉ ଲୁଚାଛପା ନୁହେଁ, ଖୁଲ୍ଲମ ଖୁଲ୍ଲା ଦେଖାହେବେ ଜାଗୃତି ଅନୁଭବ। ଆଉ ଅନୁଭବ ବି ଜାଗୃତିଙ୍କ ପାଇଁ ମନେ ମନେ ରାଜି ଅଛନ୍ତି। ଆଗରୁ ଅନୁଭବ ଓ ଜାଗୃତିଙ୍କ ସମ୍ପର୍କକୁ ନେଇ ବେଶ୍ କଥା ଉଠିଥିଲା। ଦୁହିଁଙ୍କ ସମ୍ପର୍କ ଆଗକୁ ଏକ ପରିଚୟ ନେଇ ଆସିବ ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଏବେ ବୋଧହୁଏ ସେୟା ହିଁ ହେବ। ସେପଟେ ଅନୁଭବ ମଧ୍ୟ ଦ୍ୱିତୀୟ ବିବାହ କରିବାକୁ ପୂରା ପ୍ରସ୍ତୁତ ହେଲେଣି। ବାପାଙ୍କ ଦେହ ଭଲ ହେଲେ ସେ ପୁଣି ଥରେ ବେଦୀରେ ବସିବେ। ଆଉ ଅନୁଭବଙ୍କ ମୁହଁରୁ ଏକଥା ଶୁଣିବା ପରେ ଜାଗୃତିଙ୍କ ମନ ପୁଣି ଥରେ ଢଳିଲାଣି ଅନୁଭବଙ୍କ ଆଡ଼କୁ। ସେପଟେ ଅନୁଭବ ଓ ଜାଗୃତିଙ୍କ କଥା ଭାବି ବର୍ଷା ପୁରା ପାଗଳ ହୋଇଗଲେଣି। ହେଲେ ଏବେ ଦେଖିବାକୁ ବାକି ରହିଲା, କେବେ ହାତକୁ ଦୁଇ ହାତ ହେବେ ଅନୁଭବ, କିଏ ହେବ ଅନୁଭବଙ୍କ ଜୀବନସାଥୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।